ନବରାତ୍ରରେ_ଜମୁଛି_ଗରବା। ଏବେ ନବରାତ୍ର ଚାଲିଥିବାରୁ ସନ୍ଧ୍ୟା ହେଲେ ପ୍ରତିଦିନ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି ଏ ଗରବାରେ। ମା ଦୁର୍ଗାଙ୍କର ଦର୍ଶନ କରିବା ସହିତ ପାରମ୍ପରିକ ପୋଷାକ ପିନ୍ଧି ଗରବା ନାଚ କରୁଛନ୍ତି। ବିଶେଷ କରି ଗୁଜରାଟରେ ଗରବାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏବେ ନବରାତ୍ର ଚାଲିଥିବାରୁ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ପାରମ୍ପରିକ ପୋଷାକ ପିନ୍ଧି ଗରବାରେ ଭାଗ ନେଉଛନ୍ତି। ତେବେ ଯୁବପିଢ଼ିଙ୍କର ସଂଖ୍ୟା ଟିକେ ଅଧିକ ରହୁଛି। ଏ ଦୃଶ୍ୟ ହେଉଛି ଗୁଜରାଟ ଗାନ୍ଧୀନଗରର। ହଜାର ହଜାର ଲୋକେ ଏକାଠି ହୋଇ ଗରବା ନୃତ୍ୟରେ ଭାଗ ନେଇଛନ୍ତି। ପାରମ୍ପରିକ ପୋଷାକ ପିନ୍ଧିବା ସହିତ ସଜେଇ ହୋଇ ଏମାନେ ଗରବା ଡାନ୍ସ କରୁଛନ୍ତି। ନବରାତ୍ରରେ_ଜମୁଛି_ଗରବା। ଏବେ ନବରାତ୍ର ଚାଲିଥିବାରୁ ସନ୍ଧ୍ୟା ହେଲେ ପ୍ରତିଦିନ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି ଏ ଗରବାରେ। ମା ଦୁର୍ଗାଙ୍କର ଦର୍ଶନ କରିବା ସହିତ ପାରମ୍ପରିକ ପୋଷାକ ପିନ୍ଧି ଗରବା ନାଚ କରୁଛନ୍ତି। ବିଶେଷ କରି ଗୁଜରାଟରେ ଗରବାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏବେ ନବରାତ୍ର ଚାଲିଥିବାରୁ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ପାରମ୍ପରିକ ପୋଷାକ ପିନ୍ଧି ଗରବାରେ ଭାଗ ନେଉଛନ୍ତି। ତେବେ ଯୁବପିଢ଼ିଙ୍କର ସଂଖ୍ୟା ଟିକେ ଅଧିକ ରହୁଛି। ଏ ଦୃଶ୍ୟ ହେଉଛି ଗୁଜରାଟ ଗାନ୍ଧୀନଗରର। ହଜାର ହଜାର ଲୋକେ ଏକାଠି ହୋଇ ଗରବା ନୃତ୍ୟରେ ଭାଗ ନେଇଛନ୍ତି। ପାରମ୍ପରିକ ପୋଷାକ ପିନ୍ଧିବା ସହିତ ସଜେଇ ହୋଇ ଏମାନେ ଗରବା ଡାନ୍ସ କରୁଛନ୍ତି।